ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଆମର ନୂଆ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ପଳେଇ ଆସିଛେ। ଦେଖନ୍ତୁ, ନୂଆ ତ ନୁହେଁ, ବିଗତ ଏକ ବର୍ଷ ହେଲା ଚାଲିଅଛି, କିନ୍ତୁ ଆମେ ସମୟ ଅଭାବରୁ ଆସିପାରିନଥିଲେ। ତ ଆଜି ସଣ୍ଡେରେ ଆମର ମିଟିଂ ରଖାଯାଇଛି ଏବଂ ମିଟିଂରେ ସବୁ ଆମର ଆଲୋଚନା ହେବ, କେମିତି ଆଗକୁ ଆହୁରି ବଢ଼ିବ ଏ ସଂସ୍ଥା, ଆଉ ଯେମିତି ପିଲାମାନେ ଗାଁ ଗଣ୍ଡାରେ ଯେମିତି ପିଲାମାନେ ଆମର କମ୍ପ୍ୟୁଟର ନଲେଜ ପାଆନ୍ତୁ ଏବଂ ଭଲ ଟ୍ୟୁଟୋରିଆଲ ପାଆନ୍ତୁ ଆଉ ଭଲ କୋଚିଂ ସେଣ୍ଟର ମଧ୍ୟ ପାଆନ୍ତୁ ଆଉ ଭଲ ଇନଷ୍ଟିଚ୍ୟୁଟ୍ ମଧ୍ୟ ଗୋଟିଏ ପାଆନ୍ତୁ, ଯେମିତି ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସମସ୍ତ କମ୍ପ୍ୟୁଟରର PGDCA ହେଉ, DCA course, ଏମିତିକି ଯେତେ ପ୍ରକାର କମ୍ପ୍ୟୁଟର କୋର୍ସ ଅଛି, ଆମେ ତାଙ୍କୁ ଯୋଗାଇ ଦେଇପାରିବା। ତ ଏହାକୁ ଆମେ ଅନ୍ତର୍ଭୁକ୍ତ ରଖିକି ଆମର ଯେତିକି ବି ଏଠି ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ଛୋଟ ହଉ ବଡ଼ ହଉ, ଯେତିକି କର୍ମଚାରୀ ଏବଂ ଛୋଟ ଆମର ଯେଉଁ ଭାଇ ବନ୍ଧୁ ଯେତିକି ଅଛନ୍ତି, ଏଠି ପାଠ ପଢ଼ୁଛନ୍ତି, ତାଙ୍କର ସହାନୁଭୂତିରେ ଏବଂ ଆମେ ତାଙ୍କର ଉପଯୋଗୀରେ ହିଁ ଏକ ଅନୁଷ୍ଠାନଟି ଆଜିକି ଏକ ବର୍ଷ ହେଲା ଚଲେଇ ପାରିଛେ ଏବଂ ଚାଲୁଛି ଠିକ୍ଠାକ୍। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ମୁଁ ଅନୁରୋଧ କରିବି ମୋର ସେ ଯେଉଁ ଭାଇ ଏବଂ ସାଙ୍ଗ, ଆମର ଛୋଟ ଦିନର ବହୁତ ଆନ୍ତରିକତାର ସହିତ ଆମେ ସାଙ୍ଗ ହଉ, କିନ୍ତୁ ଆମେ ଆମର କର୍ମରେ ସବୁବେଳେ ରହୁ। ଆଜି ତାଙ୍କୁ କିଛି କହୁଛେ, ସେ ଆମର ବକ୍ତବ୍ୟକୁ ରଖିବେ। ଧନ୍ୟବାଦ। ତ ସାର୍, ଆମର ବକ୍ତବ୍ୟଟି ଆପଣ ଏଠି କହିବେ ଏବଂ ଏ ଅନୁଷ୍ଠାନ ବିଷୟରେ ଆପଣ ଟିକେ ଜଣେଇବେ, କେମିତି ଆଗକୁ ବଢ଼ିପାରିବେ ଆମର ଏଠିକାର ଷ୍ଟୁଡେଣ୍ଟମାନେ ଏବଂ ଆମର ଯେଉଁ ଭାଇମାନେ ଅଛନ୍ତି, ଯେମିତି ଆଗକୁ ଉନ୍ନତି ମଧ୍ୟ କରିପାରିବେ ଅନୁଷ୍ଠାନକୁ ନେଇକି ଆପଣ ଟିକେ ଆପଣଙ୍କର କଥାଟି ରଖି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣ, Director of Vivekananda Computer Technology Institute, ଯାହାକୁ ଆମେ ଫ୍ରାଞ୍ଚାଇଜ୍ ନେଇଛୁ। ଆଜି ୟାକୁ ରେଜିଷ୍ଟର୍ଡ଼ କରିଛୁ ଇଣ୍ଡିଆ ଗଭ୍ ସହିତ। ତ ୟାର ରେଜିଷ୍ଟର୍ଡ଼ ହେଲା ପରେ ମୁଁ ଆଶା କରୁଥିଲି କି ୟାକୁ ଓଡ଼ିଶାରେ ପୁରା ବିସ୍ତାର ବଢ଼େଇ ଚାଲିବି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ତ ଆଜି ଯେଉଁଟାକି ବାଦାମବାଡ଼ି ରୋଡ଼, କଟକ ଡିଷ୍ଟ୍ରିକ୍ଟରେ ବହୁତ ଭଲ ୟାର ଇନଷ୍ଟିଚ୍ୟୁଟ୍ଟେ ଚାଲିଛି। ଆଉ ୟା ତା ସହିତ ମୟୂରଭଞ୍ଜରେ ଦୁଇଟା ବ୍ରାଞ୍ଚ ଅଲରେଡ଼ି ମୁଁ ଓପନ୍ କରିସାରିଛି। ଆଶା କରୁଛି ଆଗକୁ ନେକ୍ସଟ ଫେବୃଆରୀ ସେସନ୍ ଷ୍ଟାର୍ଟରେ ଆମେ ଆରମ୍ଭ କରିବୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ମଧ୍ୟ ଗୋଟିଏ ବ୍ରାଞ୍ଚ ଷ୍ଟାର୍ଟ କରିବା ପାଇଁ ଆମେ ପ୍ଲାନ୍ ବନେଇ ସାରିଛୁ। ଏବଂ ଆଜି କେନ୍ଦୁଆରେ ଯେଉଁ ଶାମାଖୁଣ୍ଟା ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶାମାଖୁଣ୍ଟା ବ୍ଲକ କେନ୍ଦୁଆରେ ଯେଉଁ ଇନଷ୍ଟିଚ୍ୟୁଟ୍ଟି ଅଛି, ଏଇଟା ଯାହା ବି ହଉ ବହୁତ ପୋର୍ ଫ୍ୟାମିଲି ଏଠି ବସବାସ କରୁଛନ୍ତି। ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମୋର ଆଶା ରହିଛି ଯେ ଆମେ ୟାର ରେଜିଷ୍ଟ୍ରେସନ୍ ଯେଉଁ ପିଲାମାନଙ୍କର ରଖିଛୁ, ସେ ପିଲାମାନଙ୍କର ରେଜିଷ୍ଟ୍ରେସନ୍ 3000 ଟଙ୍କା ପ୍ରତିବଦଳରେ ଆମେ 1000 ଟଙ୍କା ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଚାର୍ଜ ନେଉଛୁ ଏବଂ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଜଣେ ଏଜୁକେସନ୍ ପାଇପାରିବ, ତାକୁ ଆମେ ଆଶା ରଖିଛୁ। ଯେଉଁଟା PGDCA one year course ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଓଡ଼ିଶା ଗଭ୍ଟ ଯେଉଁ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛି, ଆମେ ସେ ଓଡ଼ିଶା ଗଭ୍ଟକୁ ଛାଡ଼ିକି ଇଣ୍ଡିଆ ଗଭ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରୁଛୁ ଷ୍ଟୁଡେଣ୍ଟକୁ, ଯାହାକି ଭ୍ୟାଲିଡ଼ ରହୁଛି ଇଣ୍ଡିଆ ସାରା ଭାରତରେ। ଆଉ ଓଡ଼ିଶାରେ ଯେଉଁ ପିଲାମାନେ କି ଆଜି ଯେଉଁ ଟାଇପ୍ର ଜବ୍ର ଅପରଚୁନିଟିସ୍ ପାଉଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ପାଇଲା ପରେ ତାର ଭ୍ୟାଲିଡ଼ିଟି ମଧ୍ୟ ଓଡ଼ିଶା ଗଭ୍ଟ ରିଜେକ୍ସନ୍ ଲିଷ୍ଟରେ ଦେଇଦେଉଛି। ଆଉ ଯେଉଁ ପିଲା ଏଥିରେ ଏଜୁକେସନ୍ ନେଉଛନ୍ତି, ସେ ପିଲା ବିଭିନ୍ନ ଜାଗାରେ ସେ ଅନ୍ତର୍ଭୁକ୍ତ ଯେଉଁଟାକି ଜବ୍ ପାଇପାରିବେ। ଆମେ ଆଶା ରଖିଛୁ ଯେଉଁ ଆଗକୁ କୌଣସି ପ୍ରକାର ଭଲ ଜବ୍ଟେ ସେ ମଧ୍ୟ ପାଇପାରିବ, ଯେଉଁଟାକି ଆମେ ସ୍କିଲ୍ ଏଜୁକେସନ୍କୁ ରଖିଛୁ ଆମର, ଯେମିତିକି bank, Axis Bank, IDFC Bank and DCB Bank, ତା ସହିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେତିକି ଏମ୍ପ୍ଲୟ ରହୁଛନ୍ତି, ତାକୁ ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ, ଯାହା ଇଣ୍ଟରଭ୍ୟୁ ଫେସ୍ କଲା ପରେ ଯେଉଁଟାକି ଆମ ସାର୍ଟିଫିକେଟ୍ ଯେଉଁ ଷ୍ଟୁଡ଼େଣ୍ଟ ପାଉଛନ୍ତି, ସେ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ବହୁତ ରହୁଛି, ଯାହାଫଳରେ ସେମାନେ ଅତି ଶୀଘ୍ର ସେଠାରେ ଅପରଚୁନିଟିସ୍ ପାଇପାରିବେ। ଯାହାଫଳରେ କ'ଣ ହେଉଛି, ଷ୍ଟୁଡ଼େଣ୍ଟ ମାନେ ଆଉ କୌଣସି ଜାଗାରେ ବି ଜବ୍ ପାଇଁ ସେମାନଙ୍କୁ ଏତେ କଷ୍ଟ କରିବା ପାଇଁ, ମେହନତ କରିବା ପାଇଁ ପଡ଼ୁନି। ଏ ସାର୍ଟିଫିକେଟ୍କୁ କୌଣସି ଜାଗାରେ ବି କୌଣସି ଅଥରାଇଜ୍ ପର୍ସନ୍ ଦେଖିଲା ପରେ ସେମାନେ ଜାଣିଛନ୍ତି ଯେ ୟାର ପ୍ରାକ୍ଟିକାଲ ଏବଂ ୟାର ସାର୍ଟିଫିକେଟ୍ ଭ୍ୟାଲ୍ୟୁ କ'ଣ ରହୁଛି। ତେଣୁ ଆଶା କରେ ସମସ୍ତ ପିଲାମାନେ ଏଥିରେ ଏଜୁକେସନ୍ ନେଇ practical and theory mostly 100% success ହେଇ ସେମାନେ ଯେକୌଣସି ଉପାୟରେ ପ୍ରାକ୍ଟିସକୁ 100% ଯଦି ରଖିବେ, ତାହେଲେ ଅଟୋମେଟିକାଲି ସକ୍ସେସ୍ ହେଇପାରିବେ। ଏଇଟାକୁ ଆଶା ରଖି, ଡ୍ରିମ୍ ରଖିକି ଆମେ ଓଡ଼ିଶାରେ ଏହାର ବିସ୍ତାର ବଢ଼େଇବା ପାଇଁ ଲାଗି ରହିଛୁ, ଯେଉଁଟାକି ଆଜି ଦିଲ୍ଲୀର ରେଜିଷ୍ଟ୍ରେସନ୍ ପାଇବା ଭିତରେ ମୁଁ ଆଶା କରୁଛି ଦିବ୍ୟାଂଶୁ ଆଚାର୍ଯ୍ୟ ଯିଏ ଅଛନ୍ତି ୟାର CMD person, ଯିଏ ଆସାମର ଡିବ୍ରୁଗଡ଼ରେ ରୁହନ୍ତି, ଆଉ ତାଙ୍କ ସହିତ ମୁଁ ଭେଟିବା ପରେ ୟାକୁ ଓଡ଼ିଶାକୁ ଆଣିବା ଭିତରେ ବହୁତ ପ୍ରଚେଷ୍ଟା ଥିଲା, ଯେଉଁଟାକି ଆମର DO sir ମଧ୍ୟ ଅଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର DO, district educational officer, ସିଏ ମୋତେ ବହୁତ କୋଅପରେଟ୍ କରିଛନ୍ତି ଏଥିପାଇଁ। ଆଉ ଏସବୁର ମୁଖ୍ୟ ଲକ୍ଷ୍ୟ ମୋର ଅଛି ପ୍ରତ୍ୟେକ ପୋର୍ ଫ୍ୟାମିଲି ଏବଂ ରୁରାଲ୍ ଏରିଆର ଡେଭଲପମେଣ୍ଟ ସହିତ ପ୍ରତ୍ୟେକ ଷ୍ଟୁଡେଣ୍ଟ ଯେମିତି ଆଗକୁ ବଢ଼ି ବଢ଼ି ଚାଲିବେ ଏବଂ ସେ ଓଡ଼ିଶାରେ ନୁହେଁ, ସାରା ଭାରତରେ ଯେମିତି ସୁଖ୍ୟାତି ଅର୍ଜନ କରୁ। ଏବଂ ଗୋଟିଏ ଗରିବ ପିଲା ଆଜି ଯଦି ଫ୍ଲାଇଟ୍ରେ ଯାତାୟାତ କରିପାରୁଛି ବା ଗୋଟିଏ ଗରିବ ପିଲା ସିଏ ଯାଇକି ରକେଟ୍ ମଧ୍ୟ ଯାଇପାରୁଛି, ତାହେଲେ ଏଜୁକେସନ୍ଟାକୁ ସିଏ ଯଦି ଠିକ୍ ଭାବରେ ନେଇପାରିବ, ତାହେଲେ ନିଶ୍ଚିତ ସେସବୁର ସୁନାମ ଅର୍ଜନ କରିବ। ଏହା ଓଡ଼ିଶାର ଗର୍ବ ଆଉ ଗୌରବର କଥା ହେଇପାରିବ। ମୁଁ ମଧ୍ୟ ସେଇ ଟାଇପ୍ର ଗୋଟିଏ ବହୁତ ପୋର୍ ଫ୍ୟାମିଲିରେ ଜନ୍ମଗ୍ରହଣ କରି ତାକୁ ଆଜି ଧୀରେ ଧୀରେ ଏ ଏଜୁକେସନ୍କୁ ଆଗେଇ ଆଗେଇ ୟାକୁ କେମିତି ପ୍ରୋଭାଇଡ଼ କରିବି, ମୋର ଏଇଟା ମୂଳ ଲକ୍ଷ୍ୟ ଥିଲା। ଆଜି ଯେଉଁଟାକି ଆମେ ପାଇଛୁ, ରେଜିଷ୍ଟର୍ଡ଼ ପାଇଛୁ, 027512 registration Govt of India ଅନୁପାତରେ ପାଇଛୁ। ତ ଗଭ୍ଟ ଅଫ୍ ଇଣ୍ଡିଆର ରେଜିଷ୍ଟର୍ଡ଼ ହେଲା ପରେ ମୁଁ ଆଶା କରୁଥିଲି ୟାକୁ କେମିତି ଆଗକୁ ବଢ଼େଇ ବଢ଼େଇ ଚାଲିବି। ଆଉ ଏଥିସହିତ ମୋତେ ୟାର ମ୍ୟାନେଜମେଣ୍ଟ ଭାବରେ ନେବା ପାଇଁ ପଡ଼ିଲା ମିଷ୍ଟର କମଳଲୋଚନ ବେହେରା ମୋ ପାଖରେ ଅଛନ୍ତି ଏବଂ ୟାର HR person ଆମର ମୋ ସାଙ୍ଗରେ ଅଛନ୍ତି, ଯିଏ ମୋତେ ବହୁତ କୋଅପରେଟ୍ କରନ୍ତି ଏ କେନ୍ଦୁଆର ଇନଷ୍ଟିଚ୍ୟୁଟଟାକୁ ବଢ଼େଇବା ପାଇଁ, ମିଷ୍ଟର ଦୁବରାଜ ସିଂ, ଯିଏକି ଆଜି ଶିକ୍ଷକତା ମଧ୍ୟ ରିଟାୟାର୍ଡ଼ ହେଇସାରିଛନ୍ତି ଅଲରେଡ଼ି। ତ ସେ ମୋତେ କୁହନ୍ତି ୟାକୁ ଆମେ କେମିତି ପ୍ରୋଗ୍ରେସ୍ କରିବୁ। ମୋ ସହିତ ମ୍ୟାକ୍ସିମମ୍ ଟାଇମ୍ ସେ ଆଲୋଚନା ମଧ୍ୟ କରନ୍ତି ଯେ how to progress for the institute. ମୁଁ ତାଙ୍କୁ ମ୍ୟାକ୍ସିମମ୍ ଟାଇମ୍ କୁହେ, ଦେଖନ୍ତୁ, ଭାଙ୍ଗି ପଡ଼ିଲେ କେବେ ହୁଏନି। ଆମକୁ ଗୋଟିଏ ଜିନିଷ ଦେଖିବାର ଅଛି ଯେ ଆମ ରୁରାଲ୍ ଏରିଆରେ ପୋର୍ ଫ୍ୟାମିଲି ଯେଉଁମାନେ ବସବାସ କରୁଛନ୍ତି, ସେମାନେ ଯେମିତି ଆଗକୁ ବଢ଼ନ୍ତୁ, ସେମାନଙ୍କର ନଲେଜ ବଢ଼ୁ ଆଉ ପ୍ରତ୍ୟେକ ପେରେଣ୍ଟସ୍ ଜାଣନ୍ତୁ ଯେ ନା, ଏଜୁକେସନ୍ ଭିତରେ କିଛି ନା କିଛି ଅଛି। ଆଉ ଏ ଡ୍ରିମ୍କୁ ଆମେ ଯଦି ନେଇ ନେଇ ଚାଲିବୁ, ତାହେଲେ ଅଟୋମେଟିକାଲି ସକ୍ସେସଫୁଲ୍ ହେବେ ସେ ପିଲାମାନେ ମଧ୍ୟ ଆଉ ପେରେଣ୍ଟସ୍ ମାନେ ମଧ୍ୟ। ଯାହାଫଳରେ ଆଜି କ'ଣ ହେଉଛି, ବିଫୋର୍ ଗୋଟେ ବର୍ଷ ପୂର୍ବରୁ ମୁଁ ଦେଖିବା ପାଇଁ ପାଇଛି କିଛି ପିଲା କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ନେଇଛନ୍ତି, କିନ୍ତୁ ସେ ସାର୍ଟିଫିକେଟ୍ ଭ୍ୟାଲିଡ଼ ନାହିଁ, ଯାହାଫଳରେ ବିଭିନ୍ନ ଜାଗାରେ ଜବ୍ ପାଇଁ ଯାଉଛନ୍ତି। ସେ ସାର୍ଟିଫିକେଟ୍କୁ ମୁଁ ମଧ୍ୟ ସ୍କାନ୍ କରି ତାକୁ ଚେକ୍ କରିଛି, ଯାହାଫଳରେ ଭ୍ୟାଲିଡ଼ ନଥିବାରୁ ତାଙ୍କୁ ଚାକିରି ମଧ୍ୟ ମିଳିପାରିନି। ଏସବୁ ଯେମିତି ପ୍ରୋବ୍ଲେମ୍ ଫେସ୍ ହେବା ପାଇଁ ପଡ଼ିଲା, ହଠାତ୍ ମୁଁ ଗୋଟିଏ ଡ୍ରିମ୍ ନେଲି ଯେ ନା, ୟାକୁ ମୁଁ ଇଣ୍ଡିଆ ଗଭ୍ଟ ରେଜିଷ୍ଟର୍ଡ଼ କରେଇବି ଆଉ ତାକୁ କୌଣସି ପ୍ରକାରରେ ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ତାର ବ୍ରାଞ୍ଚ ସ୍ଥାପନ କରି ତାକୁ ବଢ଼େଇ ବଢ଼େଇ ଚାଲିବି। ଆଉ ଏସବୁର ସଫଳତା ପଛରେ ମୋର ପାଖରେ ଦୁବରାଜ ସିଂ ଆଜି ଶାମାଖୁଣ୍ଟା ବ୍ଲକର କେନ୍ଦୁଆ ଇନଷ୍ଟିଚ୍ୟୁଟରେ ବହୁତ ଭଲ ଭାବରେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ନେଉଛନ୍ତି। ଆଉ ମ୍ୟାନେଜମେଣ୍ଟ ପର୍ସନ୍ ଆଜି ଅଛନ୍ତି ଯିଏ କମଳଲୋଚନ ବେହେରା, ଆଶା କରୁଛି ସେ ମଧ୍ୟ ମହାବିଲା ସେଣ୍ଟର ଯେଉଁ ଚାଲିଛି, ସେ ସାର୍ ଆଜି ନାହାନ୍ତି ଆମ ଗହଳରେ, ଯିଏକି ସୁବ୍ରତ କୁମାର କର, ସେ ବହୁତ ଭଲ ମଧ୍ୟ ଆଉ ସେ ଇନଷ୍ଟିଚ୍ୟୁଟ୍ର ରକ୍ଷଣାବେକ୍ଷଣ ଦାୟିତ୍ୱ ସେ ବହୁତ ଭଲ ଭାବରେ ନିଅନ୍ତି। ମୁଁ ବୋଧେ ବର୍ଷକୁ ତିନିଥର କାନ୍ତରେ ସେ ମିଟିଂକୁ ଯାଇଛି, ଆଉ ଯାଇନାହିଁ। ତ ଯେତିକି ସମୟ ଭିତରେ ମୁଁ ମିଟିଂ ଯାଏ, ପ୍ରାୟତଃ ଶୁଣିବା ପାଇଁ ପାଇଛି ଏ ବର୍ଷର ସବୁଠୁ ହାଏଷ୍ଟ ରେଜଲ୍ଟ, ଯେଉଁଟାକି କଟକ division Badambadi link road, 99.5% student ଚାରି ଜଣ ଅଲରେଡ଼ି ପାଇକି ସେମାନେ PO banking ପୋଷ୍ଟରେ ବର୍ତ୍ତମାନ ସୁଦ୍ଧା କଲ୍ ଲେଟର୍ ପାଇଛନ୍ତି। ଜଏନିଂ ଆସନ୍ତା ଜାନୁଆରୀ ମାସ 7 ତାରିଖ ଜଣଙ୍କର, ଆଉ ତିନି ଜଣଙ୍କର ଜଏନିଂ ଅଛି ଜାନୁଆରୀ ମାସ 28 ତାରିଖ ଦିନ। ତେଣୁ ସେମାନଙ୍କ ପାଇଁ ମୁଁ ଆଜି ବହୁତ ଧନ୍ୟ ମନେ କରୁଛି ଆଉ ପ୍ରାଉଡ଼ ମଧ୍ୟ ଫିଲ୍ କରୁଛି। ଆଶା କରୁଛି ଏମିତି ସମସ୍ତ ପିଲା ମୋର ଯେତିକି ବାହାରିବେ ଏଇଠୁ, ସେମାନେ ସମସ୍ତେ ଭଲରେ ଯେମିତି ଯିବେ। ଆଜି ମୋ ଗହଳରେ ଅଛନ୍ତି ଯିଏ କେନ୍ଦୁଆର ଟିଚିଂ ଷ୍ଟାଫ୍ ତ୍ରିଲୋଚନ ମହାନ୍ତ, ସେ ମଧ୍ୟ ପିଲାମାନଙ୍କୁ practical and theory both, theory ସରିଲା ପରେ ପ୍ରାକ୍ଟିକାଲ ଦିଅନ୍ତି, ବହୁତ ଭଲ ଭାବରେ କ୍ଲାସ୍ ଦିଅନ୍ତି। ଆଶା କରୁଛି ଆଗକୁ ମଧ୍ୟ ସେଇଭଳିଆ ଆଉ ଟିକେ ଭଲ ଭାବରେ ସେ କ୍ଲାସ୍ ଦେବେ, ତାହା ମଧ୍ୟ ମୁଁ ତାଙ୍କ ସହିତ କଥା ହେଇଛି। ଆଗକୁ ଏମିତି ବଢ଼ି ଚାଲିବ। ଆଉ ସମସ୍ତ ମୋର ପାଖରେ ଥିବା ସମସ୍ତ ବଡ଼ ଭାଇ ଏବଂ ଗୁରୁଜନମାନଙ୍କୁ ମୋର ଅଭିନନ୍ଦନ। ଆଉ ସେମାନେ ମୋତେ ଆଶୀର୍ବାଦ କରନ୍ତୁ ଯେ ନା, ୟାକୁ ଆଉ ଟିକେ ବଢ଼େଇ ଚାଲିବା, କାହିଁକି ନା ଇଏ ମୋ ଇନଷ୍ଟିଚ୍ୟୁଟ୍ ନୁହେଁ, ଆଜି ଆମ ସମସ୍ତଙ୍କର ଇନଷ୍ଟିଚ୍ୟୁଟ୍ ଭାବି ସେମାନେ ଯେମିତି ୟା ପଛରେ ଲାଗି ରହିବେ ଆଉ cooperate for me in the education development, for the social development. Jay Jagannath.